ସୂଚନା ମିଡିଆ, ଖବରର ମାଧ୍ୟମ।
ଶୁଦ୍ଧିକ୍ରିୟା କରିବା ପାଇଁ ସହଯୋଗର ହାତ ବଢ଼ାଇଲା ଭରସା ପରିବାର। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର କଜଳା ଗ୍ରାମର ଶୁକୁରାହୋ ଓ ଜଙ୍ଗାହୋଙ୍କର 12 ବର୍ଷର ବାଳକ ଗୁରୁବାହଙ୍କୁ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ କ'ଣ ହେବ, ପୁଅ ସିନା ସାପ କାମୁଡ଼ାରେ ଆରପାରିକୁ ଚାଲିଗଲା, କିନ୍ତୁ ବାପା ମାଙ୍କୁ ଦୁଃଖର ସାଗରରେ ଭସେଇ ଦେଇଗଲା। ପୁଅ ଶୁଦ୍ଧିକ୍ରିୟା କରିବାକୁ ପରିବାର ପାଖରେ ଅର୍ଥ ନାହିଁ ବୋଲି ଚିକିତ୍ସାଳୟରେ ସମବେଦନା ଜଣାଇବାକୁ ଯାଇଥିବା ସମୟରେ ଭରସା ପରିବାରର ସଦସ୍ୟକୁ କହିବା ସହ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଥିଲେ ମୃତକ ପୁଅର ବାପା ଆଉ ମା। ସେହି ଅନୁରୋଧକୁ ରକ୍ଷା କରି ଶୁଦ୍ଧିକ୍ରିୟାର ଗୋଟାଏ ଦିନ ପୂର୍ବରୁ ଭରସା ପରିବାର ପକ୍ଷରୁ ଶୁଦ୍ଧିକ୍ରିୟା ପାଇଁ ଯୋଗାଇ ଦେଇଛନ୍ତି ରାସନ ସାମଗ୍ରୀ, ପନିପରିବା ସହ ନୂତନ ବସ୍ତ୍ର ଓ ସକ୍ଷମ ଅନୁସାରେ କିଛି ଆର୍ଥିକ ସହାୟତା।
ନମସ୍କାର। ଭରସା ପରିବାରର ସଭାନେତ୍ରୀ ମାଳତୀ ମହାନ୍ତ। ଯଶୀପୁର ବ୍ଲକ କଜଳା ଗ୍ରାମର ଶୁକୁରାହଙ୍କ ପୁଅ ବିଷାକ୍ତ ସାପ କାମୁଡ଼ିଥିବାରୁ କରଞ୍ଜିଆ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ମୃତ୍ୟୁବରଣ କରିଥିଲେ। ଭରସା ପରିବାର ସଂଯୋଜିକା ରଞ୍ଜନା ମହାନ୍ତ ତାଙ୍କ ସହିତ ଯାଇକି ଭେଟିଲା ସମୟରେ ସିଏ କଣ୍ଠଭରା ସ୍ୱରରେ କହିଥିଲେ, ମୋ ପାଖରେ ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥ ନାହିଁ। ଆମେ ତାଙ୍କୁ ସାନ୍ତ୍ୱନା ଦେଇଥିଲୁ ଯେ ଶୁଦ୍ଧିକ୍ରିୟା ପାଇଁ ଆମେ ଖର୍ଚ୍ଚ କିଛି ବହନ କରିବା। ଆମେ ଶୁଦ୍ଧିକ୍ରିୟା ଆଗ ଦିନ ଯାଇକି ତାଙ୍କୁ କିଛି ଟଙ୍କା, କିଛି ବସ୍ତ୍ର, କିଛି ପନିପରିବା ଆମ ସାହାଯ୍ୟ ତାଙ୍କୁ ଆମେ କରିଛୁ।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।